ଅନ୍ଧାରରେ ଡୋକ୍ରା କଳାକୃତି ଗ୍ରାମ। 2 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉନି ପ୍ରକଳ୍ପ। ଭୂତକୋଠି ପାଲଟିଲାଣି 6 କୋଟିର ପ୍ରକଳ୍ପ। ଡୋକ୍ରା ହସ୍ତଶିଳ୍ପ ବିକାଶ ଓ କାରିଗରଙ୍କ ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରୁରାଲ ଟୁରିଜିମ୍ରେ ଅନ୍ତର୍ଭୁକ୍ତ କରି ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ପଞ୍ଚାୟତରେ ନିର୍ମାଣ ହୋଇଛି କଳାକୃତି ଗାଁ। କାରିଗରଙ୍କ ସୁନ୍ଦର ହସ୍ତଶିଳ୍ପକୁ ବିକ୍ରୟ ପାଇଁ ପ୍ରଦର୍ଶନ କେନ୍ଦ୍ର, ବିକ୍ରି କକ୍ଷ, ବୈଠକ ସ୍ଥାନ ଆଦି ତିଆରି ହୋଇଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆନ୍ତରିକତା ଅଭାବରୁ 2 ବର୍ଷ ହେଲା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଲାଣି ପ୍ରକଳ୍ପ ପରିସର।
2-3 ବର୍ଷ ହେଲାଣି ପଡ଼ି ରହିଲାଣି। ଖୋଲାଖୋଲି ହେଲେ ଟିକେ ଆମ ଲୋକ ଟିକେ ଉପକୃତ ହୁଅନ୍ତେ। ଜିନିଷ ଫିନିଷ ଆମର ଢୁକୁରା କାମ ଚାଲୁ ହୁଅନ୍ତା। ଦାଣ୍ଡରେ ବାଟରେ ବିକ୍ରି କରୁଛୁ, ଟିକେ ଭଲ ଲାଗୁନି। ଆଉ ଏରା ଖୋଲା ହେଲେ ଟିକେ ଭଲ ଲାଗିବ। ସମସ୍ତେ ଆମର ପରିବାର ଗାଁ ସାରା ଲୋକ ଚଳିବେ। 100 ପରେ ହେବେ କାରିଗର ସାର୍। ସମସ୍ତେ ଜିନିଷ ତିଆରି କରୁଛନ୍ତି। ଫରେନ୍ ଲୋକରାକ ଆଗରୁ ଆସିଥିଲେ, ଏବେ ଆସୁଛନ୍ତି। ଏମିତି ଗୋଟେ ଯୋଡ଼େ ନେଉଛନ୍ତି, ଘର ମାନଙ୍କରେ ଜିନିଷରାକ ରଖିଛନ୍ତି। ଆଉ
ପର୍ଯ୍ୟଟନ ବିଭାଗ ଅଧୀନରେ ରହିଛି କଳାକୃତି ଗାଁ। ପ୍ରକଳ୍ପ ଖୋଲୁନଥିବାରୁ 2 ବର୍ଷ ହେଲା ଡୋକ୍ରା କାରିଗର ହାତ ଯୋଡ଼ି ବସିଛନ୍ତି। ବଜାର ବ୍ୟବସ୍ଥା ନଥିବାରୁ ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ବିକ୍ରି ହୋଇପାରୁନାହିଁ। ତେଣୁ ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଡୋକ୍ରା ସମ୍ପ୍ରଦାୟ। ସେପଟେ ଡୋକ୍ରା କଳାକୃତିକୁ ଅନଲାଇନରେ ବିକ୍ରି ବ୍ୟବସ୍ଥା କରିବା ସହ ପ୍ରକଳ୍ପର ଶୁଭାରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲ।
ଯେ ସେଟା ଆମକୁ ଅସୁବିଧା କ'ଣ, ଯଦି ଚାଲୁ ହୁଅନ୍ତା ସେଇଟା ଆମକୁ ଟିକେ ସୁବିଧା ହୁଅନ୍ତା। ଏଇନୁ ଆଜ୍ଞା ଘରେ ବସିକିରି କାମ କରୁଛୁ, ଆଉ ସେ ଘରେ ବସିକି କାମ କରୁଛୁ, କିନ୍ତୁ ସେ ଏଇ ଅଫିସଟା ଯଦି ଖୋଲା ହୁଅନ୍ତା ଆମକୁ ବହୁତ ସୁବିଧା ହୁଅନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାକାଲି ପୋର୍ଟାଲ ଅନ୍ କରିଛନ୍ତି ମାର୍କେଟିଂ ପାଇଁ, ମିଶନ ଶକ୍ତିମାନଙ୍କ ପାଇଁ। ସେଇମାନେ ତ ବି SHG ଗ୍ରୁପ୍ରେ ଅଛନ୍ତି, ମିଶନ ଶକ୍ତି ଅଣ୍ଡରରେ କାମ କରୁଛନ୍ତି ଡୋକ୍ରାବାଲା। ତେଣୁ ସେମାନେ ଅନଲାଇନ୍ ମାର୍କେଟିଂ କରିପାରିବେ। ତାର ବିହିତ ପ୍ରତିକାର କ'ଣ କରିହେବ ଏବଂ ସେ କାର୍ଯ୍ୟକ୍ଷମ କିଭଳି ହେବ, ତା ଭିତରେ ଆମେ ନିଶ୍ଚିତ ଭାବରେ ଏବେ କାମ କରିବୁ।
ସରକାର କା ମାଲ ଦରିଆ ମେ ଡାଲ। ସଦେଇ ବେରିଣୀଠାରେ ଡୋକ୍ରା କାରିଗର ପାଇଁ ରାଜ୍ୟ ସରକାର 6 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତୁତ କରୁଥିବା ବେଳେ ରାଜରାସ୍ତାରେ ବସି ରହିଛନ୍ତି ଡୋକ୍ରା କାରିଗର। ଏପଟେ ପ୍ରକଳ୍ପରେ ଉଠିଛି ବଡ଼ ବଡ଼ ଘାସ। ନିଶ୍ଚିତ ଭାବରେ ସିଧାସଳଖ ଆମେ କହିପାରିବା, ପାଣିରେ ପଡ଼ିଲା 6 କୋଟିର ପ୍ରକଳ୍ପ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।